ଫ୍ରେଣ୍ଡସ୍, ଲାଇଫ୍ରେ ଆମେ କେବେ ନା କେବେ ଏମିତି ଜିନିଷ ଦେଖୁ ବା ଏକ୍ସପିରିଏନ୍ସ କରୁ, ଯାହା ଆମକୁ ଏକଦମ ସ୍ଥିର କରିଦିଏ ଏବଂ ଆମେ ବହୁତ ଡରିଯାଉ। ଆଜିର ଏହି ସ୍ପେଶାଲ ଭିଡ଼ିଓରେ ଆପଣ ଏମିତି କିଛି ଘଟଣା ଦେଖିବାକୁ ଯାଉଛନ୍ତି, ଯାହାକୁ ଦେଖିଲା ପରେ ଆପଣ ଭଗବାନଙ୍କୁ ଧନ୍ୟବାଦ ଦେବେ ଯେ ଏହା ଆପଣଙ୍କ ସହିତ ଘଟିନାହିଁ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଏମିତି ଭିଡ଼ିଓ ଆପଣ ୟୁଟ୍ୟୁବରେ ଆଉ ଦେଖିବାକୁ ପାଇବେନି।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଆପଣ ସମସ୍ତେ ହଲିଉଡ଼ ଫିଲ୍ମରେ ଟାଇମ୍ ଟ୍ରାଭେଲ୍ ଏବଂ ଟେଲିପୋର୍ଟେସନ୍ ନିଶ୍ଚୟ ଦେଖିଥିବେ। ଏଥିରେ ଦେଖାଯାଏ ଯେ କୌଣସି ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବା ଗୋଟିଏ ସମୟରୁ ଅନ୍ୟ ସମୟକୁ ସାଙ୍ଗେ ସାଙ୍ଗେ ଯାଇପାରେ। କିନ୍ତୁ ରିଅଲ୍ ଲାଇଫ୍ରେ ଏମିତି କରିବା ଏବେ ବି ସାଇଣ୍ଟିଫିକାଲି ସମ୍ଭବ ନୁହେଁ। କିନ୍ତୁ ବର୍ତ୍ତମାନ ଆପଣ ଜାପାନରେ ଘଟିଥିବା ଏମିତି ଏକ ଘଟଣା ଦେଖିବାକୁ ଯାଉଛନ୍ତି, ଯାହା ଆପଣଙ୍କର ହୋସ୍ ଉଡ଼େଇଦେବ। ଜାପାନର ରାସ୍ତାରେ ଲାଗିଥିବା ଏହି ସିସିଟିଭି କ୍ୟାମେରାରେ ଦେଖାଗଲା ଯେ ରୋଡ଼ ସାଇଡ଼୍ରେ ଥିବା ସାଇନବୋର୍ଡ଼ ପାଖରୁ ଅଚାନକ କୌଣସି ଲୋକ ବାହାରି ଆସେ। ଏହି ଭିଡ଼ିଓ ଭାଇରାଲ ହେଲା ପରେ ଲୋକମାନେ ଏ ଘଟଣାକୁ ନେଇ ଭିନ୍ନ ଭିନ୍ନ ମତ ଦେଲେ। କିଛି ଲୋକ ଏହାକୁ ସିସିଟିଭି କ୍ୟାମେରାରେ କୌଣସି ଗ୍ଲିଚ୍ ମାନୁଥିବା ବେଳେ ଅନ୍ୟମାନେ ଏହାକୁ ଟେଲିପୋର୍ଟେସନ୍ ଓ ଟାଇମ୍ ଟ୍ରାଭେଲ୍ କହୁଛନ୍ତି। ସେ ଯାହା ବି ହେଉ, ଏହି ଘଟଣା ସେତେବେଳେ କାଫି ଚର୍ଚ୍ଚାର ବିଷୟ ପାଲଟିଥିଲା। ନେକ୍ସଟ ଭିଡ଼ିଓରେ ଆପଣ ଯାହା ଦେଖିବେ, ତାକୁ ଦେଖିଲା ପରେ ଆପଣ ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। ଏଇ କିଛି ବର୍ଷ ତଳେ ଗୋଟିଏ ଲୋକ ଗୋଟିଏ ପ୍ଲେନ୍ର ଭିଡ଼ିଓ ରେକର୍ଡ଼ କରିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏହି ପ୍ଲେନ୍ ଆକାଶରେ ଗୋଟିଏ ଜାଗାରେ ସ୍ଥିର ଥିଲା, ଯାହା ସାଇନ୍ସର ଲ ଅନୁସାରେ ଅସମ୍ଭବ ଅଟେ। ଗୋଟିଏ ପ୍ଲେନ୍କୁ ଆକାଶରେ ରହିବାକୁ ହେଲେ ସବୁବେଳେ ଆଗକୁ ଯିବାକୁ ପଡ଼ିଥାଏ। କିନ୍ତୁ ଏମିତି ବହୁତ ଥର ଦେଖାଯାଇଛି ଯେ ପ୍ଲେନ୍ ଗୁଡ଼ିକ ଆକାଶରେ ସ୍ଥିର ଭାବରେ ରହିଯାଇଛନ୍ତି। କିଛି ଲୋକଙ୍କ ମତରେ ପବନର ସ୍ପିଡ଼ ଅଧିକା ଥିବା ଯୋଗୁଁ ପ୍ଲେନ୍ ଆଗକୁ ଯାଇପାରୁନି। କିନ୍ତୁ ଏହାର ଅସଲ ରହସ୍ୟ କ'ଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ଭୂତିଆ ଘଟଣା ବଲିଭିଆ ଦେଶର ଏକ ସ୍କୁଲର କ୍ଲାସରୁମ୍ରେ ଦେଖିବାକୁ ମିଳିଲା। ଏଠାରେ ଗୋଟିଏ ଷ୍ଟୁଡେଣ୍ଟ କ୍ଲାସରେ ପ୍ରେଜେଣ୍ଟେସନ୍ ଦେଉଥିବା ବେଳେ ଟିଚର ଜଣକ ଏହାର ଭିଡ଼ିଓ ରେକର୍ଡ଼ିଂ କରୁଥିଲେ। ପ୍ରଥମେ ହ୍ୱାଇଟ୍ ବୋର୍ଡ଼ ଉପରେ ଲାଗିଥିବା ଏହି ଚାର୍ଟ ଅଟୋମେଟିକ୍ ତଳେ ପଡ଼ିଯାଏ, କିନ୍ତୁ ପିଲାଟି ଚାର୍ଟକୁ ଉଠାଇ ପୁଣି ସେଠାରେ ଲଗେଇ ଦିଏ। କିଛି ସମୟ ପରେ ପାଖରେ ଥିବା ଡଷ୍ଟବିନ୍ ଧୀରେ ଧୀରେ ହଲିବାକୁ ଲାଗେ। ପିଲାମାନେ ଏହାକୁ ପବନ ଦ୍ୱାରା ହଲୁଛି ଭାବି ଇଗ୍ନୋର କରିଦିଅନ୍ତି। କିନ୍ତୁ ତାପରେ ଟେବୁଲ ଆଗକୁ ଚାଲି ଆସେ। ଏଥର ପିଲାମାନେ ଡରିଯାଆନ୍ତି, କିନ୍ତୁ ଶିକ୍ଷକ ଥିବା ଯୋଗୁଁ ସେମାନେ ସେଠାରେ ବସି ରୁହନ୍ତି। କିନ୍ତୁ ତାପରେ ଟେବୁଲ ଉପରେ ଥିବା କ୍ୟାପ୍ ଆପେ ଆପେ ଉଡ଼ିଯାଏ। ଏଥର ପିଲାମାନେ ଭୟରେ ସେଠାରୁ ଏକା ମୁହାଁ ହେଇ ଦୌଡ଼ି ଚାଲିଯାଆନ୍ତି। ଏହି ଘଟଣା ସବୁ କିଏ ଏବଂ କେମିତି ହେଲା, ତାହା ଆଜି ପର୍ଯ୍ୟନ୍ତ ରହସ୍ୟ ଘେରରେ ରହିଛି। ସାଇନ୍ସ ଏବଂ ଟେକ୍ନୋଲୋଜି ଭୂତ ପ୍ରେତରେ ବିଶ୍ୱାସ ରଖେ ନାହିଁ। କିନ୍ତୁ ଯେ ପର୍ଯ୍ୟନ୍ତ ଏମିତି ଘଟଣା କୌଣସି ଲୋକ ସହିତ ନ ଘଟିଛି, ସେ ପର୍ଯ୍ୟନ୍ତ ସେ ଭୂତ ଉପରେ ବିଶ୍ୱାସ କରେ ନାହିଁ। ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତାହା ଆମ ଭାରତର ଅଟେ, ଯାହାକୁ ଜଣେ ଲୋକ ଘରକୁ ଫେରିଲା ବେଳେ ରେକର୍ଡ଼ କରିଥିଲା ଏବଂ ଦେଖିଲା ଯେ ମଣିଷ ଭଳି ଦେଖାଯାଉଥିବା କେହି ଜଣେ ଗଛ ଉପରେ ଛିଡ଼ା ହେଇଛି। କିଛି ସମୟ ପରେ ସେହି ଜୀବଟି ଗଛରୁ ଓହ୍ଲାଇବା ପାଇଁ ଚାହିଁଲା ଏବଂ ଏହା ଦେଖି ସେହି ଲୋକ ଜଣକ ସେଠାରୁ ଏକାମୁହାଁ ହେଇ ଘରକୁ ଦୌଡ଼ି ଚାଲିଗଲା। କ୍ୟାମେରାରେ ରେକର୍ଡ଼ ହେଇଥିବା ଏହି ଜୀବଟି ପ୍ରକୃତରେ ଜଣେ ମଣିଷ ଥିଲା ନା ଅନ୍ୟ କିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ରହସ୍ୟମୟ ଘଟଣାଗୁଡ଼ିକୁ ଆଲୋଚନା କଲାବେଳେ ଆମେ ଜାଣିବାକୁ ପାଉ ଯେ ପ୍ରକୃତି ହିଁ ସବୁଠାରୁ ଅଧିକ ରହସ୍ୟମୟ ଅଟେ। କେବେ କେବେ ପ୍ରକୃତି ଆମକୁ ଏମିତି ଘଟଣା ଦେଖାଇ ଦିଏ, ଯାହାକୁ ବୁଝିବା ଆମ ପକ୍ଷରେ ଅସମ୍ଭବ ହୋଇଯାଏ। ଆପଣ ଏମିତି ବହୁତ ଥର ଦେଖିଥିବେ ଯେ ଗୋଟିଏ ଜାଗାରେ ବର୍ଷା ହେଉଥିବା ବେଳେ ପାଖ ଜାଗାରେ ବର୍ଷା ହୁଏ ନାହିଁ, ଯାହା ଆମକୁ ଆଶ୍ଚର୍ଯ୍ୟଚକିତ କରିଦିଏ। କିନ୍ତୁ ଇଟାଲୀର ଏହି ଜାଗାରେ ରାସ୍ତା ମଝିରେ କେବଳ ଗୋଟିଏ ଛୋଟ ଜାଗାରେ ବର୍ଷା ହେଉଥିଲା ଏବଂ ଆଖପାଖ ସବୁ ଶୁଖିଲା ଥିଲା। ପ୍ରକୃତିର ଏମିତି ମିଷ୍ଟିରିୟସ୍ ଘଟଣା ବହୁତ କମ୍ ଲୋକ ନିଜ ଆଖିରେ ଦେଖିପାରନ୍ତି। ଫ୍ରେଣ୍ଡସ୍, ପ୍ରକୃତିର ଏହି ସୁନ୍ଦର ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଫ୍ରେଣ୍ଡସ୍, କ'ଣ ଆପଣ କେବେ ଭୂତ ଦେଖିଛନ୍ତି? ଯଦି ହଁ, ତେବେ ସେତେବେଳେ ଆପଣଙ୍କୁ କେତେ ବର୍ଷ ହେଇଥିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ତା ସହିତ ଏହି ମଜାଦାର ଭିଡ଼ିଓକୁ ନିଜ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଭୁଲନ୍ତୁ ନାହିଁ, କାରଣ କଥାରେ ଅଛି, ସେୟାରିଂ is caring. ଆଜି ପାଇଁ ଏତିକି, ବାଏ।